ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଶେରଗଡ଼ ଟୋଲ ପ୍ଲାଜା ନିକଟରେ ଜିଲ୍ଲା ତରଫରୁ ଜାତୀୟ ରାଜପଥ ପେଟ୍ରୋଲିଂ ଗାଡ଼ି ଉଦ୍ଘାଟନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜାତୀୟ ରାଜପଥ ପେଟ୍ରୋଲିଂ ଗାଡ଼ି ଉଦ୍ଘାଟିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଭିଡିଓ କନଫରେନ୍ସିଂ ଦ୍ୱାରା ପରଦାରେ ସବୁଜ ସଂକେତ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ଉଦ୍ଦିଷ୍ଟ ତିନୋଟି ଗାଡ଼ି ସଭାସ୍ଥଳରୁ ବାହାରିଥିଲା ବେଳେ ଦୁଇଟି ଗାଡ଼ି ଉଦ୍ଘାଟନ ଉତ୍ସବରେ ବାହାରିଥିଲା ଏବଂ ଅନ୍ୟ ଗୋଟାଏ ଗାଡ଼ି ଖରାପ ହୋଇ ଉଦ୍ଘାଟନ ଉତ୍ସବରେ ମରାମତି ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଉପଜିଲ୍ଲାପାଳ ଏ ପାଟିଲ, ଏସ୍ପି ସୁଧାଂଶୁ ଶେଖର ମିଶ୍ର, ଆଡିସନାଲ ଏସ୍ପି ମନୋରଞ୍ଜନ ସାମଲ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସଦର ବିଧାୟକ ସ୍ୱରୂପ ଦାସ, ଜାତୀୟ ରାଜପଥ ପ୍ରକଳ୍ପ ନିର୍ଦ୍ଦେଶକ ଜେପି ବର୍ମାଙ୍କ ସହ ବହୁ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ଖନ୍ତାପଡ଼ା ଥାନାଧିକାରୀ ପରେଶ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଷ୍ଟେଟ୍ ୱାଇଡ୍ ଆମର ଯେତିକି ହାଇୱେ ରହିଛି ତାକୁ ପେଟ୍ରୋଲିଂକୁ ଅନରେବଲ୍ ଚିଫ୍ ମିନିଷ୍ଟର ଇନାଗୁରେଟ୍ କରିଛନ୍ତି। ତ ସେ ଭିତରେ ବାଲେଶ୍ୱରରେ ଆମର ଚାରିଟା ଷ୍ଟ୍ରେଚ୍ରେ ହାଇୱେ ପେଟ୍ରୋଲିଂ କରାଯିବ। ତ ତା ଭିତରୁ ଆଜି ତିନିଟା ଷ୍ଟ୍ରେଚ୍ରେ ଆଜି ଗାଡ଼ି ଅପରେସନାଲ୍ ହେଇଛି। ଆଉ ପ୍ରତି ଗାଡ଼ିରେ ଆଟ୍ ଏ ଟାଇମ୍ ଜଣେ ଅଫିସର, ଜଣେ ସ୍ପେଶାଲ ପୋଲିସ ଅଫିସର ଆଉ ଦୁଇ ଜଣ ହୋମଗାର୍ଡ଼ ରହିବେ। ଆଉ ସେମାନେ ରାଉଣ୍ଡ ଦ କ୍ଲକ୍ ଡ୍ୟୁଟି କରିବେ ରୋଟେସନରେ। ଆଉ ସେମାନଙ୍କର ମେନ୍ କାମ ରହିବ, ଯଦି କେଉଁଠି କିଛି ଆକ୍ସିଡେଣ୍ଟ ହେଲା, ରୋଡ଼ ଫାଟାଲିଟିଜ୍ କେଉଁଠି ହେଲା, ତାହେଲେ ଇମିଡ଼ିଏଟଲି ଆକ୍ସିଡେଣ୍ଟ ଭିକ୍ଟିମ୍କୁ ସେମାନେ ହସ୍ପିଟାଲରେ ପହଞ୍ଚାଇବେ, ନିୟରେଷ୍ଟ ପୋଲିସ ଷ୍ଟେସନକୁ ଇନଫର୍ମ କରିବେ। ଆଉ ସେ ଆକ୍ସିଡେଣ୍ଟ ସ୍ପଟ୍ରେ ଯଦି କିଛି ଟ୍ରାଫିକ୍ କଞ୍ଜେସନ୍ ଅଛି, ତାହେଲେ ତାକୁ କ୍ଲିୟର କରିବେ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।